ଉତ୍ସବ ମୁଖର ପୁରପଲ୍ଲୀ, ସବୁଆଡ଼େ ରଜପାନ ଓ ପୋଡ଼ପିଠାର ନିଆରା ବାସ୍ନା ମହକୁଛି ପୁରପଲ୍ଲୀ। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଆ ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଏହି ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାରେ ଏହି ପର୍ବକୁ ଗଣପର୍ବ ଭାବେ ପାଳନ କରାଯାଏ। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ଏହି ପର୍ବ ଝିଅମାନେ ଖୁବ୍ ଆଡମ୍ବର ସହିତ ପାଳନ କରୁଛନ୍ତି। ଏବଂ ଭଦ୍ରକରେ କିଭଳି ଭାବେ ରହିଛି ରଜର ମାହୋଲ ସେ ସମ୍ପର୍କରେ ଜାଣିବା। ଅଜୟ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି, ଆମ ପ୍ରତିନିଧି। ଅଜୟ, ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି ଏବଂ ରଜ ସେଲିବ୍ରେସନ କିଭଳି କରାଯାଉଛି?
ଦେଖନ୍ତୁ, ଆମେ ଅଛୁ ଭଦ୍ରକ ସହରରେ। ଯଦି କହିବା ରଜକୁ ନେଇକି ଗ୍ରାମାଞ୍ଚଳରେ ଯେତିକି ପ୍ରସ୍ତୁତି, ସହରାଞ୍ଚଳରେ ବି ସେମିତି ପ୍ରସ୍ତୁତି ଅଛି। ଯଦି କହିବା ପ୍ରତ୍ୟେକଟି ଘରେ, ପ୍ରାୟ ସହରରେ ପ୍ରତ୍ୟେକଟି ସହର କହିବା କିମ୍ବା ଗାଁ କହିବା, ପ୍ରତ୍ୟେକଟି ଘରେ ପିଠା ହେଇଛି, ଆମ୍ବ, ମିଠା ଏବଂ ତା ସହିତ ସମସ୍ତ ପ୍ରକାର ଯାହା ଯାହା ଆୟୋଜନ କରିବା କଥା ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇସାରିଲେଣି। ଯେଉଁ ଝିଅମାନେ ଅଛନ୍ତି ସେମାନେ ସଜ ହୋଇସାରିଲେଣି ଏବଂ ତାପରେ ମାନେ ୟା ଆଉ କିଛି ସମୟ ପରେ ସେମାନେ ଯିବେ ଗାଁରେ କିମ୍ବା ସହରରେ ଯେଉଁ ଜାଗାରେ ବିଭିନ୍ନ ସେଲିବ୍ରେସନର ଆୟୋଜନ କରାଯାଇଛି ବା ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସେଠାକୁ ଯିବେ। ତ ଆମେ ଅଛୁ ଭଦ୍ରକ ସହରରେ, ତ ଆମେ କିଛି ପ୍ରତିକ୍ରିୟା ନେବା। ଆଜି ରଜ ଗୀତ ଜାଣିଛନ୍ତି? ସହରରେ ରହୁଛନ୍ତି, ରଜ ଗୀତ କେବେ ଶୁଣିଛନ୍ତି ନା ଆଗରୁ ଜାଣିଛନ୍ତି?
ଆଜ୍ଞା, ଆମେ ଜାଣିଛୁ। ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜର ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ରଜ ପାଇଁ କ'ଣ ପ୍ରସ୍ତୁତି ଅଛି?
ଆଜି ମୁଁ ସକାଳେ ଉଠିକି ଗାଧେଇକି ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧିକି ଏବେ ମୁଁ ପିଠା ଖାଇବି ଓ ବଡ଼ମାନଙ୍କୁ ପ୍ରଣାମ କରିକି ମୋ ସାଙ୍ଗଙ୍କ ସାଙ୍ଗରେ ଦୋଳି ଖେଳିତେ ଯିବି। ତାପରେ ଖେଳିକି ମौज ମସ୍ତି ଆଜି ହେବ।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି, କାରଣ ଆଉ କିଛି ସମୟ ପରେ ଘରେ ମଧ୍ୟ ଦେଖିପାରିବେ ଯେ ବର୍ତ୍ତମାନ ପିଠା ପାଖରୁ ନେଇକି ମିଠା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସବୁ ଯେଉଁ ଗୁରୁଜନମାନେ ଅଛନ୍ତି, ଯେଉଁ ଝିଅମାନେ ଅଛନ୍ତି, ସେମାନେ ପ୍ରସ୍ତୁତ ହୋଇସାରିଲେଣି, ସଜ ହୋଇସାରିଲେଣି। ସେମାନେ ଗୁରୁଜନମାନଙ୍କର ଆଶୀର୍ବାଦ ନେବେ, ନୂଆ ଲୁଗା ପିନ୍ଧିବେ ଏବଂ ତାପରେ ସେମାନେ ଏଠାରୁ ବାହାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଭେଟିବେ। ଗୋଟେ ପ୍ରକାର କହିବା ଯଦି ଯେଉଁ ରଜ ଯଦି କହିବା ଗୋଟେ ଗଣପର୍ବ, ତା କୃଷିଭିତ୍ତିକ ପର୍ବ, ତ ସମସ୍ତେ ନିଶ୍ଚିତ ଭାବରେ ଖୁସି ଅଛନ୍ତି। କେମିତି ସେଲିବ୍ରେସନ୍ ମଧ୍ୟ ଚାଲୁଛି ଦେଖନ୍ତୁ। ସକାଳୁ ସକାଳୁ ପୋଡ଼ ପିଠା ଯାହାକି ପୂର୍ବରୁ ପ୍ରସ୍ତୁତ କରିକି ରଖାଯାଇଛି, ତାକୁ ରଖିଛନ୍ତି ସମସ୍ତେ, ତାକୁ ଖୁଆଉଛନ୍ତି। ତ ଆମେ ଟିକେ ପ୍ରତିକ୍ରିୟା ନେବା। ରଜ ପାଇଁ କ'ଣ ପ୍ରସ୍ତୁତି ଅଛି ଆପଣଙ୍କର?
ରଜ ପାଇଁ ତ ଖୁବ୍ ଖୁସି, କାହିଁକିନା ଏଇଟା ସହର କ'ଣ ଗାଁ କ'ଣ, ଛୁଆମାନେ ବହୁତ ଆନନ୍ଦର ଦିନ, କାହିଁକିନା ସେମାନେ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ମୁଁ ତାଙ୍କ ପାଇଁ ପିଠାପଣା ସବୁ ପ୍ରକାର କରିଛି, ଆଉ ସେମାନେ ଆଜି ପିଠାପତ୍ର ଖାଇ ଦୋଳି ଖେଳିବେ ଆଉ ଗାଁ ମାନଙ୍କରେ ବୁଲିବା ପାଇଁ ଯିବେ, ଆଉ ଗୀତ ନାଚ ସବୁ ଆଜି ରଖିଛନ୍ତି, ଆଉ କଲୋନୀ ଭିତରେ ସବୁ ଆମେ କରିବୁ। ଆଉ
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ସହରରେ ଯେଉଁ ରହିଛି ଯେଉଁ କଲୋନୀ, ସେ ଜାଗାରେ ମଧ୍ୟ ସମସ୍ତ ପ୍ରସ୍ତୁତ କରାଯାଇଛି। ସମସ୍ତେ କେମିତି ଏକଜୁଟ ହେବେ, ଗୋଟିଏ ଜାଗାରେ ସେଲିବ୍ରେସନ୍ କରିବେ। ଇଏ ଗୋଟିଏ ଦିନ ନୁହଁ, 3 ଦିନ ଯାକ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଜାଗାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଯେମିତିକି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଇଛି। ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି।
ଦେଖାଉଛନ୍ତି ଅଜୟ, ସକାଳୁ ସକାଳୁ ଯେଭଳି ଭାବେ ସଜ ହୋଇ ପୋଡ଼ ପିଠାର ମହକ ବର୍ତ୍ତମାନ ଚାରିଆଡ଼େ ଦେଖିବାକୁ ମିଳୁଛି। ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।